ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଇ-ଶ୍ରମ କାର୍ଡ ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଇ-ଶ୍ରମ କାର୍ଡଧାରୀ ହେବେ ଲାଭବାନ, ମିଳୁଛି 2 ଲକ୍ଷ ଟଙ୍କାର ଲାଭ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଯଦି ଆପଣ ଇ-ଶ୍ରମ ପୋର୍ଟାଲ ଯୋଜନାରେ ଜଡ଼ିତ ଅଛନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଆଜିକାଲି ଇ-ଶ୍ରମ କାର୍ଡ଼ଧାରୀଙ୍କ ଉପରେ ସରକାର ବହୁତ ଦୟାଳୁ ହେଉଛନ୍ତି। ଇ-ଶ୍ରମ କାର୍ଡ଼ଧାରୀଙ୍କୁ ସରକାର 500 ଟଙ୍କା ପ୍ରତି ମାସକୁ ଦେବା ସହିତ ଆହୁରି ଅନେକ ସୁବିଧା ଦେଉଛନ୍ତି, ଯାହାର ଲାଭ ଆପଣ ମଧ୍ୟ ଉଠାଇ ପାରିବେ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଇ-ଶ୍ରମ କାର୍ଡ଼ ବନେଇ ନାହାନ୍ତି, ତେବେ ଆପଣଙ୍କୁ ଅତି ଶୀଘ୍ର ଏହାକୁ ବନେଇ ନେବାର ଜରୁରୀ ଅଟେ। ଇ-ଶ୍ରମ କାର୍ଡ଼ ଦ୍ୱାରା ଶ୍ରମିକ ଓ କର୍ମଚାରୀମାନଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଉଛି। ଦେଶରେ ଅସଂଗଠିତ କ୍ଷେତ୍ରରେ ଥିବା କର୍ମଚାରୀମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ସରକାର ଏହି ସ୍କିମ୍ର ଆରମ୍ଭ କରିଛନ୍ତି। ଇ-ଶ୍ରମ କାର୍ଡ଼ଧାରୀଙ୍କୁ କିସ୍ତି ଛଡ଼ା 2 ଲକ୍ଷ ଟଙ୍କାର ଏକ ବିଶେଷ ସୁବିଧା ଦିଆଯାଉଛି। କେନ୍ଦ୍ର ସରକାର ଇ-ଶ୍ରମ କାର୍ଡ଼ଧାରୀଙ୍କୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅନ୍ତର୍ଗତରେ 2 ଲକ୍ଷ ଟଙ୍କାର ବୀମା ଦେଉଛନ୍ତି। ଏହି ବୀମା କଭର ପାଇଁ ଶ୍ରମିକ ଓ କର୍ମଚାରୀମାନଙ୍କୁ କୌଣସି ପ୍ରକାର ପ୍ରିମିୟମ୍ ଭରିବାକୁ ପଡ଼ିବ ନାହିଁ। ଏହି ବୀମା କଭରର ଲାଭ ଶ୍ରମିକମାନଙ୍କୁ କିଛି ଖାସ୍ ପରିସ୍ଥିତିରେ ହିଁ ମିଳିଥାଏ। ବୀମା କଭର ଅନ୍ତର୍ଗତରେ ଯଦି କୌଣସି କର୍ମଚାରୀ ବିକଳାଙ୍ଗ ହୋଇଯାଆନ୍ତି, ତେବେ ଏହି ପରିସ୍ଥିତିରେ ତାଙ୍କୁ 1 ଲକ୍ଷ ଟଙ୍କାର ଲାଭ ଦିଆଯାଏ। ପ୍ରକାଶ ଥାଉ ଯେ ଆପଣ ଇ-ଶ୍ରମ ପୋର୍ଟାଲରେ ishram.government.inକୁ ଯାଇ ସହଜରେ ନିଜର ଇ-ଶ୍ରମ କାର୍ଡ଼ ବନେଇ ପାରିବେ ବା ପାଖରେ ଥିବା ଆଧାର ସେବା କେନ୍ଦ୍ରରେ ଯାଇ ଆପଣ ଇ-ଶ୍ରମ କାର୍ଡ଼ ବି ଆପ୍ଲାଏ କରି ବନେଇ ପାରିବେ। ଧନ୍ୟବାଦ।